ପରବର୍ତ୍ତୀ ଖବରକୁ ଭୁବନେଶ୍ୱର ଆରପିଏଫ୍କୁ ସଫଳତା। ଇ ଟିକେଟ୍ ଠକେଇର ମାଷ୍ଟରମାଇଣ୍ଡ ଗିରଫ କରିଛି ଆରପିଏଫ୍। ଅଭିଯୁକ୍ତ ଜଣକ ହେଲା ପୁରୀ ଡେଲାଙ୍ଗ ଅଞ୍ଚଳର ବିଷ୍ଣୁ ପ୍ରସାଦ ପଟ୍ଟନାୟକ। ଅଭିଯୁକ୍ତ ବିଷ୍ଣୁ ନକଲି ଆଇଡି କରି ରେଳ ଟିକେଟ୍ ବୁକ୍ କରୁଥିଲା। ଏଥିପାଇଁ ତିଆରି କରିଥିଲା ନେଟୱାର୍କ। ଗ୍ରାହକ ଯୋଗାଯୋଗ ପାଇଁ ରେଳ ଷ୍ଟେସନଠାରୁ ଆରମ୍ଭ କରି କ୍ୟାଫେ, କମ୍ପ୍ୟୁଟର ଦୋକାନରେ ରଖିଥିଲା ଦଲାଲ। 30ରୁ ଅଧିକ ମେଲ୍ ଆଇଡି ତିଆରି କରି ବୁକ୍ କରୁଥିଲା ଟିକେଟ୍। ଭୁବନେଶ୍ୱର ଆରମ୍ଭ କରି ରାଜ୍ୟ ବାହାରର ବିଭିନ୍ନ ଗନ୍ତବ୍ୟସ୍ଥଳ ପାଇଁ ବୁକ୍ କରୁଥିଲା ଆଗୁଆ ଟିକେଟ୍। ଦୀର୍ଘ ଦିନ ଧରି କାରବାର ଚଳାଇଥିବା ବିଷ୍ଣୁ ଶେଷରେ ପୋଲିସ ପଞ୍ଝାରେ ପଡ଼ିଛି। ରେଲୱେ ଆକ୍ଟ 143ରେ ଗିରଫ କରି ତାକୁ କୋର୍ଟ ଚାଲାଣ କରାଯାଇଛି।
ସେ ରିଲାଏବୁଲ୍ ସୋର୍ସରୁ, ଆପଣମାନେ ଆଗରୁ ବି ଜାଣିଛନ୍ତି, କିଛି ଇ ଟିକେଟିଂରେ ଫ୍ରଡ଼୍ କରି ଟିକେଟ୍ ବାହାର କରି ଅନ୍ୟମାନଙ୍କୁ ବିକ୍ରି କରନ୍ତି। ଆଉ ଇ ଟିକେଟିଂରେ ପର୍ସନାଲ୍ ୟୁଜର୍ ଆଇଡ଼ିରେ ସେମାନେ ଟିକେଟ୍ ବାହାର କରି ଅନ୍ୟମାନଙ୍କୁ ବିକନ୍ତି। ଆମ ପାଖରେ ସେମିତି ଗୋଟେ ସୂଚନା ଥିଲା। ସେ ସୂଚନାକୁ ଆଧାର କରିକି ଆମେ ଜଣେ ଲୋକଙ୍କୁ ଆରେଷ୍ଟ କରିଛୁ ଆଉ ତା ଉପରେ ଇନକ୍ୱାରି ବି ଚାଲିଛି। ତା ପାଖରେ ଗୁଡ଼ାଏ ଆଇଡ଼ି ମିଳିଲା ଆଉ କିଛି ଟିକେଟ୍ ସିଜର ହେଇଛି।